ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ମନୀଷା welcome କରୁଛି ସାହୁ ବ୍ୟୁଟି କୁଇନ୍ ଚ୍ୟାନେଲକୁ। ହାପି ମକର ସଂକ୍ରାନ୍ତି। ଆପଣମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। Good morning. ଚାଲନ୍ତୁ, ଗାଧୁଆ ପାଧୁଆ ମୋର ସରିଗଲା। ଦେଖନ୍ତୁ ମୋ ଗେଟଅପ୍ଟା କେମିତି ଲାଗୁଛି। ମୁଁ ଟିକେ ଟିକେ ପତଳା ଦିଶିଲିଣି, ଡାଇଟିଂର ଅସର ଇଏ। ବାକି ସବୁ କାମ ସରିଗଲା, ଗାଧୁଆ ପାଧୁଆ ସରିଗଲା। ଅବିକା ଯିବା ଠାକୁର ପୂଜା କରିବା ପାଇଁ। ଆଜି ହେଉଛି ଗୋଟେ ବଡ଼ ବାଲା ଦିନ, ମୋ ଗୁଡୁର ଆଜି ବର୍ଥଡେ। ଚାଲନ୍ତୁ, ସନ୍ଧ୍ୟାବେଳକୁ ଯିବା ଠାକୁରଙ୍କ ପାଖକୁ। ଗୁଡୁ ଗାଧୋଇ ପାଧେଇକି ତାର ମନ୍ଦିର ପାଖକୁ ପଳେଇଲାଣି। କ'ଣ ଖାଇବା ପିଇବା, ଡେଲି ରୁଟିନ୍, ଦିନ ସାରା ଆଜି କ'ଣ କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ, ଠାକୁର ପୂଜା କରିବା ପାଇଁ ଯିବା। ହାପି
ଭଳିଆ ଦିନରେ କି ଆମର ସକାଳ 7ଟା ହେଲାଣି, ବାକି କୁହୁଡ଼ି ଦେଖନ୍ତୁ କେମିତିଆ ପଡ଼ିଛି। ମୋ ପୁଅ ଆପଣମାନଙ୍କୁ ନେଇକି ଦେଖେଇବ। ଘର ବାହାର ତ ଦିଶୁନି ଏତେ। 7ଟା 7:30 ହେବ, କିନ୍ତୁ କୁହୁଡ଼ି ପୁରା ମାଡ଼ି ବସିକି ରହିଛି ସେଇଭଳିଆ। ଆମେ ମା ପୁଅ ଥଣ୍ଡାରେ ତ ଗାଧୁଆ ପାଧୁଆ ସବୁ ସାରିଦେଲୁଣି, ବାକି କୁହୁଡ଼ି ଦେଖନ୍ତୁ କେମିତିକା, ସତେ କି କିଏ ଧୂଆଁ ପକେଇଛି କି କ'ଣ କରିଛି। ବର୍ଷା ପାଣି ପଡ଼ିଲା ପରିକା ଟୋପା ଟୋପା ହେଇକି ପଡ଼ୁଛି। ଗାଡ଼ି ଗୁଡ଼ାକ ଲାଗୁଛି ଧୁଆ ହେଇଛି, ସତେ କି କିଏ ଧୋଇ ପକେଇଲାଣି ସବୁ ପାଣି ଆଣିକି ସକାଳୁ ସକାଳୁ। ଉପର ଆକାଶ ବାহ, ପୁରା କିଛି ଦିଶୁନି ଆଉ। ମୋ ପୁଅ ପୁରା ନେ ସବୁ ଯାକ ଦେଖାଉଛି। ବାହାରକୁ ଗଲାବେଳକୁ ବହୁତ ଜୋରରେ ଥଣ୍ଡା, ତାପରେ କୁହୁଡ଼ା, ଖରା ତ ଯେଉଁ ଆଉ ଜୋର ଆଜି ଖରା ଜଣା ପଡ଼ିଯାଉଛି କୁହୁଡ଼ା ଦେଖିକି। ଚାଲନ୍ତୁ, ଅଲଗା ସବୁ କାମରେ ଲାଗିବା।
ମୁହଁ ବି ଦିଶୁନି, ଦୂରରେ କିଏ ଠିଆ ହେଇଛନ୍ତି, ମୁହଁ ବି ଦିଶୁନି। ଅଧିକ ସମୟ ଠିଆ ହେଲା କାଶ ହବ ଥଣ୍ଡାରେ ପଡ଼ିକି।
ଆସନ୍ତୁ, ଆମ ମକର ମେଳା ଦେଖନ୍ତୁ।
ଆମର ବଚ୍ଚା ପାଟି କ'ଣ ଏଇଟା ଖାଉଛନ୍ତି? କ'ଣ? ମୁଢ଼ି ଘୁଗୁନି। ଆଉ ଏନ୍ଜୟ କେତେ କଲଣି ସବୁ? ଯାଇଥିଲେ ସବୁ ମର୍ଚେ ପଡ଼ିଆରେ ବୁଲି ବୁଲିକି ଆଇଲେ, ପୁରା ମସ୍ତ ହଁ ନା? ହଉ ଚାଲ। ସମସ୍ତଙ୍କର ତ ଖାଇବା ପିଇବା ସରିଗଲା। ଚାଲନ୍ତୁ, ଆମେ ବି ଟିକିଏ ଘୁଗୁନି ତରକାରୀ ମୁଢ଼ି ଦବେଇଦେବା। ବାଲେଶ୍ୱରିଆ ସ୍ପେଶାଲ ମୁଢ଼ି ଆଉ ଘୁଗୁନି। ଚାଲନ୍ତୁ, ଘୁଗୁନି ତରକାରୀ ଆଉ ମୁଢ଼ି ଟିକେ ଖାଇଦେବା। ଚାଲନ୍ତୁ, ଖାଇସାରିକି କ'ଣ କରିବା କାମ। ସକାଳଠୁ ଢେର ସାରା କାମ ସବୁ ସରିଗଲା। ବାକି ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ମକର ସଂକ୍ରାନ୍ତି ଯେହେତୁ ବାପା ଆସିବେ ଆମ ଘରୁ। ଆଉ ବାପା ଆସିବେ ଯେ ବାପା ଭାରି ମନ ଦୁଃଖ କରୁଛନ୍ତି, କାରଣ ଆର ମକରରେ ମୋ ଶ୍ୱଶୁର ଥିଲେ, ଦୁଇ ସମୁଦି ମିଶିକି ଯାଉଥିଲେ ଯେଉଁ ମକର ମେଳା ଦେଖିବା ପାଇଁ। ବାକି ବାପାଙ୍କର ତ ଆଜି ଜମାରୁ ଆସିବା ପାଇଁ ମନ ନାହିଁ, କହିଲେ ସମୁଦି ନାହାନ୍ତି, କେତେ ପଚାରୁଥିଲେ, ତଥାପି ଆସିଛନ୍ତି। ଚାଲନ୍ତୁ ରୋଷେଇ କରିବା।
ମାନେ କ'ଣ ଖେଳୁଛ? ଆଚ୍ଛା, ଖେଳ ଖେଳ। ଚାରି ଜଣ ଖେଳିବା କଥା, ତମେ କ'ଣ ଛଅ ଜଣ ବସିଲଣି? ଆଚ୍ଛା, ଦେଖୁଛନ୍ତି। ଓକେ ଓକେ। ପଳେଇ ଆସିଲେ ବାପା, ଆସିଗଲେ। ଆଜି ସାଧା ଆଇଟମ୍ ସବୁ। ମୁଁ ବାଇଗଣ ଫାଳି ଫାଳିକି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଭାଜି ଦେଇଛି, ଶାଗ ଭାଜି ଦେଇଛି, ବିଲାତି ଖଟା, ଡାଲି, ଘୁଗୁନି ତରକାରୀ, ପାମ୍ପଡ଼ ଆଉ ଗୋଟେ ସବୁ ପ୍ରକାର ଶାଗ ପକାଇ ମେଞ୍ଚେ ମେଞ୍ଚେ।
ବାଡ଼ି ଜିନିଷ ସବୁ ମୋ ମା ଦେଇ ପଠେଇଛି। ବିଲାତି ଦେଇଛି, ବାଇଗଣ, ଅମୃତଭଣ୍ଡା, ଦହି, ଇଏ ଆମର କ'ଣ ବିନ୍ସ ସବୁ ଦେଇଛି, ବାଡ଼ି କାକୁଡ଼ି, ବଢ଼ି, ସବୁ ପ୍ରକାର ଅଳ୍ପ ଅଳ୍ପ ଦେଇଛି। ଆଉ ବାପା ଏକା ଆସିଲେ, ଲାଇନ୍ ଗାଡ଼ିରେ ଆସିଲେ ତ ସେଇଥିପାଇଁ ବାପା ଅଧିକ ବୋହିକି ଆଣିପାରିବେନି, ଏତିକି ଦେଇଦେଇଛି। ଆଉ
ଆମର ସେ ମୁଢ଼ି, ଚୁଡ଼ା, ମିଠା, ରସଗୋଲା, ବିସ୍କିଟ୍, ମିକ୍ସଚର୍, କେଲା, ପୋଡ଼ପିଠା। ଇଏ ଆମର କ'ଣ, ଏଇଟା କ'ଣ କୁହନ୍ତି, ଫେଣି ନା କ'ଣ? ହଁ ମ, ସେଇଟା କ'ଣ ଗୋଟେ କୁହନ୍ତି। ଆଉ ବାସ୍ ଆସିଗଲା।
ଚାଲନ୍ତୁ, ରେଡ଼ି ହେଇଗଲେ ଠାକୁରଙ୍କ ପାଖକୁ ଯିବା, ଟିକେ ଦର୍ଶନ କରିବା, ଦୀପ ଧୂପ ଲଗେଇବା, ଗୁହାରି କରିକି ଆସିବା, ଟିକେ ପ୍ରୋଗ୍ରାମ୍ ଦେଖିକି ଆସିବା। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖିକି ଆସିବା। ଚାଲିଆ ଚାଲିଆ। ମୋ ପୁଅ ପୁରା ରେଡ଼ି। ଆଜି ମୋ ପୁଅ ଢେର ସାରା ବୁଲିଛି, ଘରେ ଖାଇନି, ଖାଲି ଫାଷ୍ଟଫୁଡ଼୍ ବାହାର ଖାଇବା ସବୁ।
ଏ ମା, ଠାକୁରଙ୍କୁ ତ ଦେଖି ହବନି। ଏ ମା ଗୋ, ଠାକୁରଙ୍କୁ ତ ଦେଖି ହଉନି।
ଆଉ ଛାଡ଼ି ଆସିବ।
ସେଇ ପଥରଟାର ନା
ଆରେ ମୁଦି ଏଟା ହଉ ନେଇ ଯା, ହଉ ନେଇ ଯା। ମା, ଗୋଟେ କାଟି ପିନ୍ଧିବା।
ଭଲ ହେଇଛି ଟିକଟକରେ। ଆଜି ତପୁ ଆସିନି, ରାଗି ଗାଳି ଦେଇଛି, ଗାଳି ଦେଇଛି। ସେ ଆସେ ଦି।
ଗୁଟୁ ଜନ୍ମଦିନରେ ଢେର ସାରା ଏନ୍ଜୟ କଲେ। ଏତିକିରେ ରହୁଛି, ଭୁଲ ଥିଲେ କ୍ଷମା କରିବେ। Good night.